ମୋ ସ୍ୱାମୀ ମୋ ଠାରୁ 14ବର୍ଷ ବଡ଼ ଥିଲେ। ଆମେ ବହୁତ ଝଗଡ଼ା କରୁଥିଲୁ। ଗୋଟିଏ ଦିନ ମୋ ସ୍ୱାମୀ ପକ୍ଷାଘାତର ଶିକାର ହେଲେ ଏବଂ ସେ ବିଛଣାରେ ପଡ଼ି କାନ୍ଦୁଥିଲେ ଏବଂ ଷ୍ଟୋର ରୁମ୍ ଆଡ଼କୁ ଇଙ୍ଗିତ କରୁଥିଲେ। ମୁଁ ଷ୍ଟୋର ରୁମ୍କୁ ଯାଇ ଦେଖିଲି ଯେ ସେଠାରେ କେହି ନାହାନ୍ତି। ହଠାତ୍ ଗୋଟିଏ ଦିନ ମୋ ସ୍ୱାମୀଙ୍କ ମୃତ୍ୟୁ ହୋଇଗଲା। ତାଙ୍କ ମୃତ୍ୟୁକୁ ମାତ୍ର ଗୋଟିଏ ସପ୍ତାହ ହୋଇଗଲା ଏବଂ ମୁଁ ତାଙ୍କ ହାବଭାବ ମନେ ପକାଇବାକୁ ଲାଗିଲି। ଗୋଟିଏ ଦିନ ଚାକରାଣୀ ଆସିଲା ନାହିଁ, ତେଣୁ ମୁଁ ଭାବିଲି ଯେ ମୁଁ ଆଜି ଷ୍ଟୋର ରୁମ୍ ସଫା କରିବି। ମୁଁ ସେଠାକୁ ସଫା କରିବାକୁ ଗଲି ଏବଂ ଯେତେବେଳେ ମୁଁ ଷ୍ଟୋର ରୁମ୍ ଦ୍ୱାର ଖୋଲିଲି, ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୋର ନାମ ସୋନୁ ଥିଲା ଏବଂ ମୁଁ ବହୁତ ସୁନ୍ଦର ଥିଲି। ମୋ ବାପା ମା' ମୋତେ ଜଣେ ବହୁତ ବଡ଼ ଘର ପୁଅ ସହିତ ବିବାହ ଦେଇଥିଲେ, ଯିଏ ବହୁତ ଉଚ୍ଚ ପଦବୀରେ ଥିଲେ, କିନ୍ତୁ ସେ ମୋ ଠାରୁ 14ବର୍ଷ ବଡ଼ ଥିଲେ ଏବଂ ତାଙ୍କ ମୁଣ୍ଡରେ ଗୋଟିଏ ମଧ୍ୟ କେଶ ନଥିଲା। ଆମେ ଏକାଠି ବାହାରକୁ ଯାଉଥିଲୁ। ଲୋକମାନେ ମୋତେ ତାଙ୍କ ଝିଅ ବୋଲି ଭାବୁଥିଲେ। ସେ ମୋତେ ଅଧିକ ଖାଇବାକୁ କହିଥିଲେ, ଯାହାଦ୍ୱାରା ମୁଁ ଓଜନ ବୃଦ୍ଧି କରିପାରିବି ଏବଂ ମୁଁ ମଧ୍ୟ ତାଙ୍କ ବୟସର ମନେ ହେବି। ମୁଁ ତାଙ୍କୁ ଦିନେ ମଜାରେ କହିଲି ଯେ ତୁମେ ଓଜନ କାହିଁକି ହ୍ରାସ କରୁନାହଁ? ଏହା ଶୁଣି ସେ ରାଗିଗଲେ ଏବଂ ମୋ ଗାଲରେ ଜୋରରେ ଚାପୁଡ଼ା ମାରିଲେ। ଆମ ବିବାହକୁ ଗୋଟିଏ ସପ୍ତାହ ବି ହୋଇନଥିଲା ଏବଂ ସେ ମୋତେ ଏତେ ଜୋରରେ ମାରିଲେ ଯେ ମୁଁ ତଳେ ପଡ଼ିଗଲି। ସେ କହିଲେ ଯେ ଯଦି ତୁମେ ଜଣେ ମହିଳା, ତେବେ ଜଣେ ମହିଳାଙ୍କ ପରି ବ୍ୟବହାର କର। ମୋ ମୁଣ୍ଡରେ ବସିବାର କୌଣସି ଆବଶ୍ୟକତା ନାହିଁ। ମୁଁ ଭଲ ଭାବରେ ଜାଣେ ଯେ ଯଦି ତୁମ ମହିଳାମାନଙ୍କୁ ନିୟନ୍ତ୍ରଣରେ ରଖାଯାଉ ନାହିଁ, ତେବେ କିଏ ଜାଣେ ତୁମେ କ'ଣ କରୁଛ। ଏହି ଘରେ ତୁମେ ମୋର ଖାଦ୍ୟ ଖାଅ, ମୁଁ ତୁମ ପାଇଁ ସବୁକିଛି କରିବି। ତୁମର ମଜାକ କରିବାର କୌଣସି ଅଧିକାର ନାହିଁ। ମୁଁ କହିଲି ଯେ ମୁଁ ମଜା କରୁନାହିଁ, କିନ୍ତୁ ସେ ମୋର ଏତେ ଛୋଟ କଥାକୁ ନେଇ ଏକ ବଡ଼ ପ୍ରସଙ୍ଗ ଉଠାଇ ମୋତେ ବହୁତ ସମୟ ପର୍ଯ୍ୟନ୍ତ ଗାଳି କରୁଥିଲେ। ସେ ମୋ ପାଇଁ ଏପରି ଜିନିଷ ଆଣୁଥିଲେ ଯାହାଦ୍ୱାରା ମୋର ଓଜନ ବଢ଼ିଯିବ। କେତେବେଳେ ସେ ମୋ ପାଇଁ ପିଜା ଆଣୁଥିଲେ, କେତେବେଳେ ବର୍ଗର। ମୁଁ ଏସବୁ ଖାଇବାରେ ଅଭ୍ୟସ୍ତ ନଥିଲି, ସେଥିପାଇଁ ମୋର ଦେହ ଖରାପ ହୋଇଗଲା। କିନ୍ତୁ ତାପରେ ମଧ୍ୟ ସେ କହିଲେ ଯେ ଯଦି ତୁମେ ଖାଇବ, ତେବେ କେବଳ ଏହି ଜିନିଷ ଖାଇବ, ନଚେତ୍ ତୁମେ ଖାଇବ ନାହିଁ। ସମସ୍ତ ପ୍ରକାରର ଜିନିଷ ଖାଇବା ଯୋଗୁଁ ମୋର ଓଜନ ବଢ଼ିଗଲା, କିନ୍ତୁ ମୁଁ ବହୁତ ଅସୁସ୍ଥ ଅନୁଭବ କରିବାକୁ ଲାଗିଲି ଏବଂ ସମସ୍ତେ ମୋତେ କହିବାକୁ ଲାଗିଲେ, ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ବିବାହ ପରେ ତୁମର କ'ଣ ହେଲା? ପୂର୍ବରୁ ତୁମେ ବହୁତ ସୁନ୍ଦର ଥିଲ, କିନ୍ତୁ ତୁମର ଓଜନ ଏତେ ଶୀଘ୍ର ବଢ଼ିଗଲା। ମୁଁ ମୋ ସହିତ ହେଉଥିବା ନିର୍ଯାତନା ବିଷୟରେ କାହାକୁ କହିନଥିଲି। ମୋ ସ୍ୱାମୀ ମୋ ଉପରେ ହାତ ଉଠାଇବାର ଶକ୍ତି ପାଇଥିଲେ। ସେ ମୋ ବାପା ମା ଏବଂ ଦୁନିଆ ଆଗରେ ମୋତେ ଅପମାନିତ କରୁଥିଲେ। ସେ ମୋ ପରିବାର ସଦସ୍ୟଙ୍କୁ ଗାଳି ଦେଉଥିଲେ ଏବଂ ସେ ମୋତେ ସ୍ତ୍ରୀ ଭାବରେ ଆଦୌ ସମ୍ମାନ ଦେଉନଥିଲା। ମୁଁ ଭାବୁଥିଲି, ଯାହା ହେଉ ସେ ମୋ ସ୍ୱାମୀ, ମୋର ଖର୍ଚ୍ଚ ବହନ କରିବେ। କିନ୍ତୁ ଏବେ ସେ ତାହା ମଧ୍ୟ ବନ୍ଦ କରିଦେଲେ। ସେ ମୋତେ କହିବା ଆରମ୍ଭ କଲେ, ତୁମର ଖର୍ଚ୍ଚ ନିଜେ ବହନ କର। ମୋ ପାଖରେ ତୁମ ପାଇଁ ଟଙ୍କା ନାହିଁ। ଯଦି ତୁମେ ଟଙ୍କା ଚାହୁଁଛ, ତେବେ ନିଜ ପାଇଁ ଚାକିରି ଖୋଜ। ଜୀବନରେ ଶାନ୍ତି ଏକ ସ୍ୱପ୍ନ ପରି ଥିଲା। ପ୍ରତିଦିନ କିଛି ନା କିଛି ହଙ୍ଗାମା ନିଶ୍ଚିତ ଭାବରେ ହେଉଥିଲା। ମୁଁ ସ୍କୁଲରେ ଏକ ଚାକିରି କରିଥିଲି। ମୋର ଅବସ୍ଥା ଏତେ ଖରାପ ହୋଇଯାଇଥିଲା ଯେ କେତେବେଳେ ମୁଁ ମୋର ଛାତ୍ରମାନଙ୍କ ଆଗରେ କାନ୍ଦି ପକାଉଥିଲି। ଯେତେବେଳେ ମୁଁ ସେମାନଙ୍କୁ ମୋ ସ୍ୱାମୀଙ୍କ ଘର ବିଷୟରେ କହୁଥିଲି, ସେମାନେ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଯାଉଥିଲେ। ମୋର କେହି ନଥିଲେ ଯାହାକୁ ମୁଁ ମୋର ଦୁଃଖ ବାଣ୍ଟି ପାରିବି। ସେ ତାଙ୍କ ବନ୍ଧୁ ଏବଂ ସମ୍ପର୍କୀୟଙ୍କ ସମ୍ମୁଖରେ ମୋତେ ଅପମାନିତ କରୁଥିଲେ। ଆମର କୌଣସି ସନ୍ତାନ ନଥିଲା। ମୁଁ ବହୁତ ଦୁଃଖିତ ଥିଲି, କିନ୍ତୁ ମୁଁ କାହାକୁ କହିପାରୁନଥିଲି। ମୋତେ ସମସ୍ତଙ୍କୁ ମିଛ କହିବାକୁ ପଡ଼ୁଥିଲା ଯେ ସବୁକିଛି ଭଲ ଚାଲିଛି, ଜୀବନ ଭଲ ଚାଲିଛି। ମୁଁ ଜାଣିନାହିଁ କାହିଁକି ମୋ ବାପା ମା ମୋତେ ଏପରି ଜଣେ ପୁରୁଷ ସହିତ ବିବାହ ଦେଇଥିଲେ। ମୁଁ ତାଙ୍କୁ ଖୁସି କରିବାକୁ ସମସ୍ତ ପ୍ରକାର ଚେଷ୍ଟା କରିଥିଲି। ମୁଁ ତାଙ୍କ ପସନ୍ଦ ଏବଂ ଅପପସନ୍ଦର ଯତ୍ନ ନେଉଥିଲି। ମୁଁ ସେ ଯାହା କହିବେ ତାହା କରିବି ଏବଂ ସେ ଯାହା କହିବେ ତାହା ମାନୁଥିଲି। କିନ୍ତୁ ତାପରେ, ବିଶ୍ୱାସ କର ବା ନକର, ସେ ମୋ ଉପରେ ରାଗିଯିବେ। କେତେବେଳେ ମୁଁ ଭାବୁଥିଲି ଯେ ସେ ଅନ୍ୟ କାହାକୁ ପସନ୍ଦ କରନ୍ତି କିମ୍ବା ଅନ୍ୟ କିଛି ଅଛି ଯାହା ପାଇଁ ସେ ମୋ ଉପରେ ତାଙ୍କର ରାଗ ଢାଳୁଛନ୍ତି। କାରଣ ମୋ ଉପରେ ରାଗିବା ପରେ ସେ ତାଙ୍କ ବନ୍ଧୁମାନଙ୍କ ସହିତ କଥା ହେବେ। ସେ ସେମାନଙ୍କ ସହିତ ବାହାରକୁ ଯାଉଥିଲେ, ସେମାନଙ୍କ ସହିତ ବୁଲୁଥିଲେ, ହସୁଥିଲେ ଏବଂ ମଜା କରୁଥିଲେ ଏବଂ ବହୁତ ଖୁସି ହେଉଥିଲେ। ତାଙ୍କ ବନ୍ଧୁମାନେ ମଧ୍ୟ ଆମ ଘରକୁ ଆସୁଥିଲେ ଏବଂ ଯେତେବେଳେ ତାଙ୍କ ବନ୍ଧୁମାନେ ଆସିଥାନ୍ତି, ମୁଁ ସାରା ଦିନ ରୋଷେଇ କରୁଥିଲି। ମୁଁ ତଥାପି ତାଙ୍କୁ କିଛି କହୁନଥିଲି। ଭାବିଥିଲି ଯେ ହୁଏତ ସେ ଏବେ ଖୁସି ହେବେ, କିନ୍ତୁ ସେ କେବେ ଖୁସି ହେବେ ନାହିଁ। ମୁଁ ବୁଝିପାରିନଥିଲି ଯେ ମୋ ସହିତ କ'ଣ ଘଟୁଛି।
କେତେବେଳେ ମୋତେ ଲାଗୁଥିଲା ଯେ କେହି ମୋ ଉପରେ ଖରାପ ନଜର ପକାଇଛି କିମ୍ବା ମୋ ଉପରେ ମନ୍ତ୍ର ପକାଇଛି, କାରଣ ମୋ ସହିତ ଯାହା ଘଟୁଛି ତାହା ବୁଝିବା ବାହାରେ ଥିଲା। ମୋ ସ୍ୱାମୀ ଅଫିସରେ କାମ କରୁଥିଲେ। ସେ ସେଠାରେ ବହୁତ ଲାଞ୍ଚ ନେଉଥିଲେ। ସେ ନୂଆ ନୂଆ ଗାଡ଼ି, ମୋବାଇଲ ବଦଳାଇ ଦେଉଥିଲେ। ନିଜ ପାଇଁ ଭଲ ଭଲ ଜିନିଷ କିଣାଯାଉଥିଲା। ତାଙ୍କର ସମସ୍ତ ଇଚ୍ଛା ପୂରଣ କରୁଥିଲେ, କିନ୍ତୁ ସେ ମୋ ଖର୍ଚ୍ଚ ବିଷୟରେ ଆଦୌ ଚିନ୍ତା କରୁନଥିଲେ। ମୁଁ ମୋର ସମସ୍ତ ଖର୍ଚ୍ଚ ନିଜେ ବହନ କରୁଥିଲି। ଏବେ ଆମେ ଆମ ପଡ଼ୋଶୀରେ ପ୍ରସିଦ୍ଧ ହୋଇ ଯାଇଥିଲୁ ଯେ ଆମେ ବହୁତ ଝଗଡ଼ା କରୁଥିଲୁ। କିନ୍ତୁ ଗୋଟିଏ ଦିନ ଯେତେବେଳେ ସେ ବିନା କାରଣରେ ମୋ ସହିତ ଝଗଡ଼ା କରିବାକୁ ଲାଗିଲେ, ସେତେବେଳେ ଏହା ବହୁତ ହୋଇଗଲା। ମୋ ସ୍ୱାମୀ ଜୋରରେ ଚିତ୍କାର କରିବାକୁ ଲାଗିଲେ। ସେ କହିଲେ, ମୁଁ ତୁମକୁ କହିଥିଲି, ଆଜି ତୁମେ ମୋ ପାଇଁ ଭଲ ଖାଦ୍ୟ ରାନ୍ଧିଲ ନାହିଁ। ମୁଁ କହିଲି, ଯଦି ତୁମେ ଭଲ ଖାଦ୍ୟ ଖାଇବାକୁ ଚାହୁଁଛ, ତେବେ ତୁମେ ଏଥିପାଇଁ ଦେୟ ଦେବାକୁ ପଡ଼ିବ। ମୋ ପାଖରେ ଟଙ୍କା ନାହିଁ ଏବଂ ମୁଁ ମୋର ଦରମା ମଧ୍ୟ ପାଇନାହିଁ। ସେ ଏ ବିଷୟରେ ଯୁକ୍ତିତର୍କ କରିବା ଆରମ୍ଭ କଲେ ଏବଂ ଅଭିଯୋଗ କରିବା ଆରମ୍ଭ କଲେ। ମୁଁ ତୁମ ସହିତ ରହିବାକୁ ଚାହୁଁନାହିଁ। ମୁଁ ତୁମକୁ ପସନ୍ଦ କରେ ନାହିଁ। ତୁମେ ଆଜି ପର୍ଯ୍ୟନ୍ତ ମୋ ହୃଦୟରେ ସ୍ଥାନ ପାଇନାହଁ। ମୁଁ ଜାଣିନାହିଁ ଯେ ଏହି କଥାବାର୍ତ୍ତା କେଉଁଠାରୁ ଆରମ୍ଭ ହୋଇଥିଲା ଏବଂ କେଉଁଠାରେ ଶେଷ ହୋଇଥିଲା। ସେ ଅଭିଯୋଗ କରିବା ଆରମ୍ଭ କଲେ, ମୁଁ ଅସହାୟତାରୁ ତୁମ ସହିତ ରହୁଛି। ସେ କ୍ରନ୍ଦନ କରୁଥିଲେ ଏବଂ ରାଗିଥିଲେ, ଯାହା ଯୋଗୁଁ ତାଙ୍କର ରକ୍ତଚାପ ବଢ଼ିଗଲା ଏବଂ ତାଙ୍କୁ ମୂର୍ଚ୍ଛାଘାତ ହେଲା। ମୁଁ କ'ଣ କରିବି ଜାଣିପାରିଲି ନାହିଁ। ରାତି ଥିଲା। ମୁଁ ତାଙ୍କୁ ଡାକ୍ତରଖାନା ନେଇଗଲି। ଡାକ୍ତର କହିଲେ ଯେ ତୁମେ ଆସିବାକୁ ବହୁତ ଡେରି କରିଛ। ତୁମ ସ୍ୱାମୀ ପକ୍ଷାଘାତଗ୍ରସ୍ତ। ଏବେ ସେ ଚାଲିପାରୁନାହାନ୍ତି କିମ୍ବା କଥା ହୋଇପାରୁନାହାନ୍ତି। ତାଙ୍କର ସମ୍ପୂର୍ଣ୍ଣ ଶରୀର ଅକାମୀ। ସେ କେବଳ ତାଙ୍କର ଦୁଇଟି ଆଖି ଏବଂ ତିନି ଚାରିଟି ଆଙ୍ଗୁଠି ହଲାଇ ପାରୁଛନ୍ତି। ମୋ ସ୍ୱାମୀ ରାଗିଗଲେ ଏବଂ ତାଙ୍କ କ୍ରୋଧରେ ସେ ନିଜକୁ କ୍ଷତି ପହଞ୍ଚାଇଲେ। ସେଥିପାଇଁ ତାଙ୍କର ରକ୍ତଚାପ ବଢ଼ିଗଲା ଏବଂ ତାଙ୍କୁ ପକ୍ଷାଘାତ ଆକ୍ରମଣ କଲା। ସେ ସାରା ରାତି ହସ୍ପିଟାଲରେ ରହିଲେ। ତାପରେ ଆମେ ଘରକୁ ଫେରିଲୁ। ଏବେ ମୁଁ ତାଙ୍କର ଯତ୍ନ ନେଉଥିଲି। ସେ କଥା ବି କହୁନଥିଲେ। ମୁଁ ଆଗକୁ ବଢ଼ି ପାରିଥାନ୍ତି, କିନ୍ତୁ ମୁଁ ତାଙ୍କ ସହିତ ଯାହା କରିଥିଲି ସେଥିପାଇଁ ମୁଁ ଅନୁତାପ କରିନଥିଲି। ମୁଁ ଏଥିରେ ଖୁସି ନଥିଲି। ସେ ଯାହା ହେଉନା କାହିଁକି, ସେ ମୋ ସ୍ୱାମୀ ଥିଲେ। ମୁଁ ଚାହୁଁନଥିଲି ତାଙ୍କ ସହିତ ଏପରି କିଛି ହେଉ। ଜଣେ ସ୍ତ୍ରୀ କେବେ ବି ତାଙ୍କ ସ୍ୱାମୀଙ୍କୁ ନୀଚ ମନେ କରେ ନାହିଁ, ସେ ଯେପରି ହେଉନା କାହିଁକି। ଆମେ ଘରେ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବା ଆରମ୍ଭ କଲୁ। ମୁଁ କାମ କଲି, ଘରେ ଘରେ କାମ କଲି ଏବଂ ତାପରେ ଯତ୍ନ ମଧ୍ୟ ନେଲି। ଏବେ ତାଙ୍କର ଚିନ୍ତାଧାରା ପରିବର୍ତ୍ତନ ହେବା ଆରମ୍ଭ କଲା। ସେ ଶୋଇବାକୁ ଲାଗିଲେ। ସେ ଭାବିଲେ, ଏହା ମୋ ସ୍ତ୍ରୀ, ଯାହାଙ୍କ ସହିତ ମୁଁ ବହୁତ ଭୁଲ କରିଥିଲି। ମୁଁ ତାଙ୍କୁ ମାରିଲି, ତାଙ୍କ ଉପରେ ରାଗିଗଲି। ଏବେ ସେ ମୋର ଏତେ ଯତ୍ନ ନେଉଛନ୍ତି, ମୋର ସେବା ମଧ୍ୟ କରୁଛନ୍ତି। ଗୋଟିଏ ଦିନ ମୋ ସ୍ୱାମୀ ମୋ ପ୍ରତି ଏକ ଅଜବ ଇଙ୍ଗିତ କଲେ। ମୁଁ କିଛି ବୁଝିପାରିଲି ନାହିଁ ସେ କ'ଣ କହୁଛନ୍ତି। ସେ ତାଙ୍କ ଆଙ୍ଗୁଠିରେ ଇଙ୍ଗିତ କଲେ। ମୁଁ ଭାବିଲି ତାଙ୍କ ବାଥରୁମକୁ ଯିବାକୁ ପଡ଼ିବ କିମ୍ବା ଭୋକ ଲାଗୁଛି। କିନ୍ତୁ ଆଜି ତାଙ୍କର ଇଙ୍ଗିତ ଭିନ୍ନ ଥିଲା। ସେ ଷ୍ଟୋର ରୁମ୍ ଆଡ଼କୁ ଇଙ୍ଗିତ କରୁଥିଲେ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ତାଙ୍କୁ ଯିବାକୁ ପଡ଼ିବ। ମୁଁ ତାଙ୍କୁ ପଚାରିଲି, କ'ଣ ହେଲା? ତୁମେ ଷ୍ଟୋର ରୁମ୍ ଆଡ଼କୁ ବାରମ୍ବାର କାହିଁକି ଇଙ୍ଗିତ କରୁଥିଲ? ତୁମକୁ ଯିବାର ଆବଶ୍ୟକତା ଥିଲା କି? ସେ ମନା କଲେ। ମୁଁ ଦିନର ଅଧା ସମୟ ଘରେ ନ ରହିଥିବାରୁ ମୁଁ ଜଣେ ଚାକରାଣୀଙ୍କୁ ନିଯୁକ୍ତି ଦେଇଥିଲି। ମୁଁ ସ୍କୁଲରେ ରହୁଥିଲି ଏବଂ ମୁଁ ମୋର ଚାକିରି ଛାଡ଼ିପାରି ନଥିଲି। ଯଦି ମୁଁ କାମ ନ କରିବି, ତେବେ ମୁଁ ଘର ଖର୍ଚ୍ଚ କିପରି ଚଳାଇବି? ତେଣୁ ମୁଁ ଜଣେ ଚାକରାଣୀଙ୍କୁ ନିଯୁକ୍ତି ଘରେ ପାଇଁ ଦେଇଥିଲି। ଅଫିସ ମୋ ସ୍ୱାମୀ ଯାଇପାରିଲେ ନାହିଁ, ତେଣୁ ତାଙ୍କ ଦରମା ମଧ୍ୟ ବନ୍ଦ ହୋଇଗଲା। ତାଙ୍କୁ ତାଙ୍କର ବର୍ତ୍ତମାନ ଦରମା, ସଞ୍ଚୟ ପାଣ୍ଠି ପାଇବାର କିଛି ସମୟ ଲାଗୁଥିଲା। ମୁଁ ଯେତେବେଳେ ସେମାନଙ୍କୁ ଫୋନ୍ କରି, ସେମାନେ କିଛି ନା କିଛି ବାହାନା ଦେଖାଇବେ। ଆମେ ସେହି ଟଙ୍କା ମଧ୍ୟ ପାଉନଥିଲୁ। ମୋ ସ୍ୱାମୀଙ୍କ କାମ ଏହିପରି ଥିଲା। ସେ ଅନେକ ଲୋକ ତାଙ୍କୁ ଜାଣନ୍ତି ଏବଂ ଭୟ କରୁଥିଲେ। ତାଙ୍କ ଦସ୍ତଖତ ବିନା ଫାଇଲଗୁଡ଼ିକ ସମ୍ପୂର୍ଣ୍ଣ ହେଉନଥିଲା। ତେଣୁ ସେମାନେ ତାଙ୍କୁ ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ମଧ୍ୟ ଦେଉଥିଲେ। ତାଙ୍କର କିଛି ସମ୍ପର୍କୀୟ ଥିଲେ, ଯେଉଁମାନେ ପ୍ରଥମେ ତାଙ୍କୁ ଟଙ୍କା ପାଇଁ ଘେରି ରହିଥିଲେ, କିନ୍ତୁ ତାଙ୍କ ସମୟ ଆସିବା ପରେ ସମସ୍ତେ ତାଙ୍କୁ ଛାଡ଼ି ଚାଲିଗଲେ। ଏବେ ସେ ଅନୁଭବ କଲେ ଯେ ତାଙ୍କ ଖରାପ ସମୟ ତାଙ୍କ ସ୍ତ୍ରୀ ଏକମାତ୍ର ତାଙ୍କ ସହିତ ଥିଲେ। ପ୍ରତ୍ୟେକ ରାତିରେ ସେ ଷ୍ଟୋର ରୁମ୍ ଆଡ଼କୁ ଇଙ୍ଗିତ କରି କାନ୍ଦି ପକାଉଥିଲେ। ତାଙ୍କୁ ଦେଖି ମୁଁ କାନ୍ଦି ପକାଉଥିଲି, କାରଣ ମୁଁ ତାଙ୍କ ଅବସ୍ଥାକୁ ସହ୍ୟ କରିପାରୁନଥିଲି। ଆମେ 3 ବର୍ଷ ଧରି ବିବାହ କରିଥିଲୁ ଏବଂ ସେହି 3 ବର୍ଷ ମଧ୍ୟରେ ସେ ମୋତେ ଶାନ୍ତିର ନିଶ୍ୱାସ ନେବାକୁ ଦେଇନଥିଲେ। ପ୍ରତିଦିନ ମୋର ରକ୍ତ ଜଳୁଥିଲା। ସେ ମୋତେ ବହୁତ ଯନ୍ତ୍ରଣା ଦେଇଥିଲେ, କିନ୍ତୁ ମୁଁ ତାଙ୍କୁ କ୍ଷମା କରିଦେଇଥିଲି। ହୁଏତ ସେ ତାଙ୍କ କାର୍ଯ୍ୟ ପାଇଁ ଦଣ୍ଡ ପାଇଥିଲେ। ମୁଁ ଆଉ ତାଙ୍କୁ ଦଣ୍ଡ ଦେବାକୁ ଚାହୁଁନଥିଲି। ମୁଁ ତାଙ୍କ ଇଙ୍ଗିତ ଅନୁସାରେ ଯାଞ୍ଚ କରିବାକୁ ଷ୍ଟୋର ରୁମ୍ ଯାଇଥିଲି, କିନ୍ତୁ ମୁଁ ସେଠାରେ କିଛି ପାଇଲି ନାହିଁ। ନା ତାଙ୍କର କୌଣସି ଜିନିଷ ସେଠାରେ ଥିଲା, ନା ତାଙ୍କୁ ଆବଶ୍ୟକ ହୋଇପାରେ। ଏବେ ଜଣେ ବ୍ୟକ୍ତି ବାରମ୍ବାର କିଛି ଜିନିଷ ଆଡ଼କୁ ଇଙ୍ଗିତ କରିବାର ଅର୍ଥ ହେଉଛି ଯେ ନିଶ୍ଚିତ ଭାବରେ କିଛି ଘଟୁଛି। କିନ୍ତୁ ମୁଁ ବୁଝିପାରିଲି ନାହିଁ। କୌଣସି ଦିନ ତାଙ୍କ ସମ୍ପର୍କୀୟ ଭାଇ ଆମ ଘରକୁ ଆସିଲେ ଏବଂ ଆଶ୍ଚର୍ଯ୍ୟଜନକ ଭାବରେ ସେ ତାଙ୍କୁ ଭେଟିଲେ ନାହିଁ, କିନ୍ତୁ ମୋ ସହିତ ଅଜବ କଥା ହେଉଥିଲେ ଏବଂ କଥା ହେବା ଆରମ୍ଭ କଲେ ଯେ ତୁମେ ତୁମ ସ୍ୱାମୀଙ୍କ ଦରମା ଏବଂ PF ଟଙ୍କା କେବେ ପାଇବ? ମୁଁ କହିଲି, ମୁଁ ଜାଣିନାହିଁ। ମୁଁ ପ୍ରତିଦିନ ତାଙ୍କୁ ଫୋନ୍ କରେ, ସେମାନେ କିଛି ନା କିଛି ବାହାନା ତିଆରି କରନ୍ତି। ସେ ଏହା ବିଷୟରେ କହିବା ଆରମ୍ଭ କଲେ, ବହୁତ ଟଙ୍କା ହେବ, ତୁମେ ଏସବୁ ଟଙ୍କା ସହିତ କ'ଣ କରିବ? ମୁଁ କହିଲି, ମୁଁ ମୋ ସ୍ୱାମୀଙ୍କ ଚିକିତ୍ସା କରାଇବି। ସେ ମୋତେ ପଚାରିଲେ, ତୁମ ସ୍ୱାମୀ ପୁନଃ ବିବାହ କରିଛନ୍ତି କି? ମୁଁ କହିଲି, ମୁଁ ଜାଣିନାହିଁ, କିନ୍ତୁ ସେ ମୋତେ ତାଙ୍କ ଟଙ୍କା ଦେଇନଥିଲେ। ସେ କହିଲେ, ତେବେ ସେ ନିଶ୍ଚିତ ଭାବରେ ପୁନଃବିବାହ କରିଥିବେ। ମୁଁ କହିଲି, ଯଦି ତାହା ହୋଇଥାନ୍ତା, ତେବେ ସେହି ମହିଳା ଏବେ ସୁଦ୍ଧା ଏଠାକୁ ଆସିଥାନ୍ତେ। କିନ୍ତୁ ମୋ ସ୍ୱାମୀ ମୋତେ କେବେ ଏପରି କିଛି କହିନଥିଲେ କିମ୍ବା ସେ ଗୁପ୍ତରେ ମୋତେ ପୁନର୍ବିବାହ କରିନଥିଲେ। ସେ କହିଲେ, ତୁମେ ମିଛ କହୁଛ। ତାଙ୍କର ସମସ୍ତ ସମ୍ପତ୍ତି ତୁମ ପାଖରେ ଅଛି। ସେ ଅନେକ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲା। ସେ ନିଶ୍ଚୟ ତୁମକୁ ଦେଇଥିବ। ମୁଁ କହିଲି, ଦେଖ, ମୁଁ ନିଜେ କାମ କରେ। ଶୀତ ହେଉ କି ଗ୍ରୀଷ୍ମ ହେଉ କି ମୁଁ ଅସୁସ୍ଥ, ମୁଁ ନିଶ୍ଚିତ ଭାବରେ ମୋର କାମକୁ ଯାଏ। ମାସକୁ 30 ଦିନ ନିଜକୁ ହଇରାଣ କରିବା ପରେ ମୁଁ କେବଳ 28,000 ଟଙ୍କା ପାଏ ଏବଂ ତାହା ମଧ୍ୟ ଘର ଖର୍ଚ୍ଚରେ ଖର୍ଚ୍ଚ ହୁଏ। ଯଦି ତୁମେ ତାଙ୍କ ଟଙ୍କା ଚାହୁଁଛ, ତେବେ ନିଜେ ଖୋଜ। ଯଦି ତୁମେ ତାଙ୍କ ଟଙ୍କା ମଧ୍ୟ ପାଇବ, ମୋତେ ଜଣାଇବ। ସେ କହିଲେ, ତୁମେ ଦେଖିବା ଉଚିତ, ତୁମେ ସମାନ ପରିସ୍ଥିତିରେ ଯେପରି ନ ପଡ଼। ଆଜି ସେ ଲୋକଙ୍କ ଉପରେ ନିର୍ଭରଶୀଳ, କାଲି ତୁମେ ମଧ୍ୟ ନିର୍ଭରଶୀଳ ନ ହୁଅ। ଯଦି ଏପରି ହୁଏ, ତେବେ ତୁମ ଦୁହିଁଙ୍କର ଯତ୍ନ କିଏ ନେବ? ମୁଁ ତାଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ହୋଇ ଶୋଇପଡ଼ିଲି। ଏହା କି ପ୍ରକାରର ଦୁନିଆ? ଏହି ଲୋକମାନେ କୌଣସି ପରିସ୍ଥିତିରେ ତୁମକୁ ଛାଡ଼ିବେ ନାହିଁ। ମୁଁ ତଥାପି ବିନମ୍ରତାର ସହିତ ତାଙ୍କୁ କହିଲି, ଏଠାରୁ ତୁମେ ଚାଲିଯାଅ। ତାପରେ ସେ ଆମ ଘରୁ ଚାଲିଗଲେ। ମୁଁ ମୋ ସ୍ୱାମୀଙ୍କୁ ସବୁ କିଛି କହିଲି। ସେ ଶୁଣୁଥିଲେ, ବୁଝୁଥିଲେ ଏବଂ କାନ୍ଦୁଥିଲେ। ସେ ହୁଏତ ମୋ ସହିତ କଥା ହେବାକୁ ଚାହୁଁଥିଲେ, କିନ୍ତୁ ଏବେ ସେ କଥା ହୋଇପାରୁନଥିଲେ। ପରଦିନ ମୁଁ ତାଙ୍କୁ ଡାକ୍ତରଙ୍କୁ ଦ୍ୱାରା ପରୀକ୍ଷା କରାଇଲି। ସେ କହିଲେ ଯେ ତାଙ୍କ ଆରୋଗ୍ୟ ପାଇଁ ବହୁତ କମ୍ ଆଶା ଅଛି। ଏହା ବର୍ତ୍ତମାନ ପାଇଁ ପରମେଶ୍ୱରଙ୍କ ଇଚ୍ଛା। ଯଦି କିନ୍ତୁ ଆପଣ ଚାହାନ୍ତି, ତେବେ ଆପଣ ଅନ୍ୟ ଜଣେ ଡାକ୍ତରଙ୍କୁ ଦେଖା କରାଇ ପାରିବେ କିମ୍ବା ତାଙ୍କୁ ଅନ୍ୟ ସହରକୁ ନେଇପାରିବେ। ଡାକ୍ତର ପ୍ରତି ମାସରେ ତାଙ୍କୁ ଯାଞ୍ଚ କରିବାକୁ ଆସୁଥିଲେ, କିନ୍ତୁ କୌଣସି ଭଲ ଖବର ନଥିଲା। ମୋ ସ୍ୱାମୀ ଷ୍ଟୋର ରୁମ୍କୁ ଇଙ୍ଗିତ କରି ଚାଲିଲେ। କୌଣସି ଗୋଟିଏ ସକାଳେ ଯେତେବେଳେ ମୁଁ ତାଙ୍କୁ ଉଠାଇବାକୁ ଗଲି, ମୁଁ ଦେଖିଲି ସେ ଶୁଣୁନାହାନ୍ତି। ଯେତେବେଳେ ମୁଁ ଅନୁଭବ କଲି ଯେ ସେ ଆଉ ଏହି ଦୁନିଆରେ ନାହାନ୍ତି, ମୋ ପାଦ ତଳୁ ମାଟି ଖସିଗଲା। ମୁଁ ଡାକ୍ତରଙ୍କୁ ଫୋନ୍ କଲି। ସେ କହିଲେ ଯେ ସେ ମୃତ୍ୟୁବରଣ କରିଛନ୍ତି ଏବଂ ଏହା ତାଙ୍କ ପାଇଁ ଭଲ ଥିଲା, କାରଣ ସେ ବଞ୍ଚିବାର ଆଶା ଛାଡ଼ି ଦେଇଥିଲେ ଏବଂ ଏତେ ଯନ୍ତ୍ରଣାରେ ଥିଲେ ଯେ ପରମେଶ୍ୱର ତାଙ୍କୁ ଆଶୀର୍ବାଦ କରିଥିଲେ। ଏହା ଶୁଣି ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଗଲି ଏବଂ ମୁଁ ଦୌଡ଼ିବାକୁ ଲାଗିଲି। ସର୍ବୋପରି ସେ ମୋ ସ୍ୱାମୀ ଥିଲେ। ସେ ମୋ ସହିତ କିଛି ବି କରିଥାନ୍ତୁ, କିନ୍ତୁ ତାଙ୍କର ମଧ୍ୟ ବଞ୍ଚିବାର ଅଧିକାର ଥିଲା। ମୁଁ ପୂର୍ଣ୍ଣ ସମ୍ମାନର ସହିତ ତାଙ୍କର ଶେଷକୃତ୍ୟ ସମ୍ପାଦନ କଲି। ମୁଁ କିଛି ସମୟ ପାଇଁ କାମକୁ ଯାଉନଥିଲି। ମୁଁ ଘରେ ରହୁଥିଲି ଏବଂ ଜଣେ ଚାକରାଣୀ ଘରେ ମୋ ସହିତ ରହୁଥିଲା। ସେ ଘର କାମ କରୁଥିଲା, ରୋଷେଇ କରୁଥିଲା, ଲୁଗା ସଫା କରୁଥିଲା, ଲୁଗା ଧୋଉଥିଲା। ମୋ ସ୍ୱାମୀଙ୍କ ମୃତ୍ୟୁ ପରେ ମୋର କୌଣସି କାମ କରିବାକୁ ଇଚ୍ଛା ହେଉନଥିଲା। ଗୋଟିଏ ଦିନ କେହି ଜଣେ କବାଟ ବାଡ଼େଇଲା ଏବଂ ଚାକରାଣୀ ଆସି ମୋତେ କହିଲା ଯେ ଜଣେ ମହିଳା ମୋତେ ଭେଟିବାକୁ ଚାହୁଁଛନ୍ତି। ତାଙ୍କ ସହିତ ଦୁଇଟି ତାଙ୍କର ଛୋଟ ପିଲାମାନେ ଅଛନ୍ତି। ମୁଁ ପଚାରିଲି, ତାଙ୍କର ନାମ କ'ଣ? ସେ ମୋତେ ତାଙ୍କ ନାମ ଦୀପ୍ତି। ମୁଁ ମୁଁ କହିଲି, ମୁଁ ଦୀପ୍ତି ନାମରେ କୌଣସି ମହିଳାଙ୍କୁ ଜାଣେ ନାହିଁ। ହଁ, ତୁମେ ତାଙ୍କୁ ବାହାରେ ବସାଇ ଦିଅ, ମୁଁ ଆସୁଛି। ଯେତେବେଳେ ମୁଁ ବାହାରକୁ ଆସିଲି, ମୁଁ ପ୍ରକୃତରେ ସେହି ମହିଳାଙ୍କୁ ଜାଣିନଥିଲି ନା ତାଙ୍କ ପିଲାମାନଙ୍କୁ। ମୁଁ ତାଙ୍କୁ ପଚାରିଲି, ତୁମେ କିଏ? ସେ କହିଲା, ମୁଁ ତୁମ ସ୍ୱାମୀଙ୍କ ଦ୍ୱିତୀୟ ସ୍ତ୍ରୀ। ଏବେ ସେ ଚାଲିଗଲେ। ମୁଁ ମୋର ଏବଂ ମୋ ପିଲାମାନଙ୍କର ଅଂଶ ନେବାକୁ ଆସିଛି। ତୁମ ସ୍ୱାମୀ ମୋତେ 2 ବର୍ଷ ପୂର୍ବେ ଗୁପ୍ତ ଭାବରେ ବିବାହ କରିଥିଲେ ଏବଂ ଏବେ ମୁଁ ମୋର ଅଧିକାର ନେବାକୁ ତୁମ ପାଖକୁ ଆସିଛି। ଏହା ଶୁଣି ମୁଁ ସେହିଦିନ ଆମ ଘରକୁ ଆସିଥିବା ସେହି ଭାଇଙ୍କ କଥା ମନେ ପକାଇଲି। ଏହାର ଅର୍ଥ ସେ କିଛି ଭୁଲ କହୁନଥିଲେ ଏବଂ ମୋର ଅନ୍ୟ ସମ୍ପର୍କୀୟମାନେ ମଧ୍ୟ ଠିକ୍ ଭାବିଲେ। ମୁଁ କହିଲି, ତୁମେ ଜଣେ ବିବାହିତ ପୁରୁଷଙ୍କୁ ବିବାହ କରିବାକୁ ଲଜ୍ଜିତ ନୁହଁ? ସେ କହିଲା, ଏଥିରେ ମୋର ଦୋଷ କ'ଣ? ସେ ତୁମକୁ ପସନ୍ଦ କରୁନଥିଲେ। ସେ ମୋତେ ଅନୁସରଣ କରି ବିବାହ କରିଥିଲେ। ମୁଁ କହିଲି, ମୁଁ ମଧ୍ୟ ସୁନ୍ଦର ଥିଲି।
କିନ୍ତୁ ତଥାପି ସେ ମୋତେ କେବେ ପସନ୍ଦ କରୁନଥିଲେ। ସେ ମୋତେ କେବେ ଭଲ ପାଇନଥିଲେ। କିନ୍ତୁ ସେ ଜାଣିଶୁଣି ମୋତେ କୁତ୍ସିତ କରିଥିଲେ। ସେ କହିଲେ, ଏକ ପୁରୁଷ ଏପରି କାହିଁକି କରିବ? ହୁଏତ ତୁମର ଭାଗ୍ୟ ଖରାପ ଥିଲା। ହଁ, ଏସବୁ କଥା ଭୁଲିଯାଅ। ଏବେ ସେ ଆଉ ଏହି ଦୁନିଆରେ ନାହାନ୍ତି। ମୋତେ ମୋର ଅଂଶ ଦିଅ। ମୁଁ କହିଲି, ତାଙ୍କର ମୋ ପାଖରେ କିଛି ବାକି ନାହିଁ। ମୁଁ ମୋର ଚାକିରିରୁ ମୋର ଖର୍ଚ୍ଚ ଚଳାଏ ଏବଂ ମୁଁ ଏପର୍ଯ୍ୟନ୍ତ ତାଙ୍କର PF ଏବଂ ଦରମା ପାଇନାହିଁ। ଯେତେବେଳେ ମୁଁ ଏହା ପାଇବି, ମୁଁ ତୁମକୁ ଏହାର ଅଧା ଦେବି। ଏବଂ ଏହି ଘର ବିଷୟରେ, ଏହି ଘର ମଧ୍ୟ ମୋ ବାପାଙ୍କର ଏବଂ ମୁଁ ଏହାକୁ ଚଳାଏ। ସେହି ମହିଳା ମୋ ସହିତ ଝଗଡ଼ା କରିବାକୁ ଲାଗିଲେ ଏବଂ ମୋର ସମଗ୍ର ଘରକୁ ଖୋଜାଖୋଜି କରିବାକୁ ଭିତରକୁ ଆସିଗଲେ। ମୁଁ କହିଲି, ଏଠାରେ କିଛି ନାହିଁ, ଯାହା ମୋର ରକ୍ତଚାପ ବଢ଼ାଇବାକୁ ଲାଗିଲା। ମୁଁ ତାଙ୍କ ଆଚରଣରେ ବହୁତ ରାଗିଗଲି ଏବଂ ସେହି ମହିଳା ବହୁତ ଜିଦଖୋର ଏବଂ ଅଭଦ୍ର ଥିଲେ। ଯେତେବେଳେ ସେ କିଛି ପାଇଲେ ନାହିଁ, ସେ ଘରୁ ବାହାରିଗଲେ ଏବଂ ମୋତେ କହିଲେ, ମୁଁ ତୁମ ଉପରେ ନଜର ରଖିବି। ଯେତେବେଳେ ତୁମକୁ ଟଙ୍କା ମିଳିଯିବ, ମୁଁ ନିଜେ ଆସି ନେବି। ମୋ ଚାକରାଣୀ ମୋତେ କହିଲା, ସେ ଜଣେ ପ୍ରସିଦ୍ଧି ଜାଣେ। ସେ ଜଣେ ବହୁତ ଖରାପ ମହିଳା। ସେ ପ୍ରଥମେ ଧନୀ ଲୋକଙ୍କୁ ପ୍ରଲୋଭିତ କରେ, ତାପରେ ସେମାନଙ୍କୁ ବିବାହ କରେ ଏବଂ ପରେ ସେମାନଙ୍କର ସମସ୍ତ ଟଙ୍କା ନେଇଯାଏ। ସେ ପିଲାମାନଙ୍କ ପାଇଁ ଭରଣପୋଷଣ ମାଗେ। ଏବେ ମୁଁ ଜାଣିନାହିଁ ଯେ ଏପରି କାହିଁକି କଲା, କିନ୍ତୁ ଏହି ଭଲ ମହିଳା ଜାଣିନାହିଁ। ମୁଁ କହିଥିଲି ଯେ ମୋର ସ୍ୱାମୀ ମୋତେ ହଇରାଣ କରୁଥିଲେ। ମୋ ସ୍ୱାମୀ ମୋତେ ଭଲ ପାଉନଥିଲେ। ମୋ ସ୍ୱାମୀ ମୃତ୍ୟୁ ପରେ ମଧ୍ୟ ସେ ମୋ ପାଇଁ ଅସୁବିଧା ସୃଷ୍ଟି କରିଥିଲେ। ମୁଁ କ'ଣ କରିବି? ମୋ ସ୍ୱାମୀଙ୍କ ମୃତ୍ୟୁ ହେବାର ବହୁତ ଦିନ ହୋଇନାହିଁ। ମୁଁ ବାରମ୍ବାର ମୋ ସ୍ୱାମୀଙ୍କ ବିଷୟରେ ଭାବୁଛି ଯେ ସେ ଷ୍ଟୋର ରୁମ୍ ଆଡ଼କୁ କାହିଁକି ଇଙ୍ଗିତ କରୁଥିଲେ। ତାଙ୍କ ଶେଷ ମୁହୂର୍ତ୍ତରେ ମଧ୍ୟ ସେ ସମାନ କଥା କହୁଥିଲେ। ତାଙ୍କ ସ୍ମୃତି ମୋ ମନରେ ବାସ କରିଥିଲା। ମହିଳାମାନେ ବହୁତ ଅଦ୍ଭୁତ। ଯେତେବେଳେ ସେମାନେ କାହାକୁ ଭଲ ପାଆନ୍ତି, ସେମାନେ ତାଙ୍କ ବିଶ୍ୱାସଘାତକତାକୁ ମଧ୍ୟ କ୍ଷମା କରିଦିଅନ୍ତି। କିନ୍ତୁ ପୁରୁଷମାନଙ୍କ ପାଖରେ ଏତେ ଶକ୍ତି ନାହିଁ। ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରୁନାହିଁ ଯେ ମୋ ସ୍ୱାମୀ ମୋ ସହିତ ଏପରି କାହିଁକି କଲେ, ଯଦିଓ ମୁଁ ତାଙ୍କୁ ସବୁବେଳେ ଭଲ ପାଉଥିଲି। ମୁଁ ମୋ ଘରୁ ଆସିଥିଲି ଯେ ମୁଁ ସବୁବେଳେ ମୋ ସ୍ୱାମୀଙ୍କୁ ସମର୍ଥନ କରିଥିଲି। ମୁଁ ମଧ୍ୟ ସୁନ୍ଦର ଥିଲି, କିନ୍ତୁ ହୁଏତ ମୁଁ ତାଙ୍କ ହୃଦୟରେ ସ୍ଥାନ ପାଇନଥିଲି। ଜଣେ ମହିଳା ସୁନ୍ଦର କି ନାହିଁ, ଜଣେ ପୁରୁଷଙ୍କ ଆଖି ନିର୍ଣ୍ଣୟ କରେ। ଯଦି ଜଣେ ମହିଳା ଥରେ ଜଣେ ପୁରୁଷଙ୍କୁ ସୁନ୍ଦର ମନେହୁଏ, ତେବେ ଯଦି ସେ ସୁନ୍ଦର ନୁହେଁ, ତେବେ ସେ ତାକୁ ତାଙ୍କର ରାଣୀ ଭାବରେ ରଖିବାକୁ ଚାହାନ୍ତି। ଏବଂ କେତେବେଳେ ଜଣେ ଅତି ସୁନ୍ଦର ମହିଳା ମଧ୍ୟ ଜଣେ ପୁରୁଷଙ୍କ ହୃଦୟକୁ ଖୁସି କରନ୍ତି ନାହିଁ, ତେବେ ସେମାନଙ୍କର ଅବସ୍ଥା ମୋ ପରି ହୋଇଯାଏ। କାରଣ ଆଜିକାଲି ପରିସ୍ଥିତି ଏପରି ଥିଲା। ମୁଁ ସାରା ଦିନ ଭୋକିଲା ରହୁଥିଲି, ମୁଁ ଖାଦ୍ୟ ଖାଉନଥିଲି। ମୋର ମନ ସବୁବେଳେ ଟେନସନରେ ରହୁଥିଲା। କିନ୍ତୁ ଏବେ ମୋ ପାଖରେ କ'ଣ ବାକି ଥିଲା? ମୁଁ ଏପର୍ଯ୍ୟନ୍ତ ବହୁତ ବୃଦ୍ଧ ହୋଇନଥିଲି। ମୁଁ କାହାକୁ ବିବାହ କରିବାକୁ ଚାହୁଁନଥିଲି। ମୋର ଏପରି କୌଣସି ଉଦ୍ଦେଶ୍ୟ ନଥିଲା। ମୁଁ କେବଳ ଶାନ୍ତିରେ ଏବଂ ନିଜ ଢଙ୍ଗରେ ମୋର ଜୀବନ ବଞ୍ଚିବାକୁ ଚାହୁଁଥିଲି ଏବଂ ମୋ ହୃଦୟରେ ଆଉ କୌଣସି ଇଚ୍ଛା ବାକି ନଥିଲା। ମୋ ଜୀବନର ଅନ୍ୟ କୌଣସି ଉଦ୍ଦେଶ୍ୟ ନଥିଲା। ମୁଁ ଘରେ ରହିଲି। ମୋ ସ୍ୱାମୀ କିଛି ରୋଜଗାର ଟଙ୍କା ମୋତେ ମିଳୁନଥିଲା ଏବଂ ତାଙ୍କ ଦ୍ୱିତୀୟ ସ୍ତ୍ରୀ ମୋତେ ଫୋନ୍ କରି ବାରମ୍ବାର ହଇରାଣ କରୁଥିଲେ, ଟଙ୍କା ମାଗୁଥିଲେ। ସେ ମୋତେ ହଇରାଣ କରିବାର ଗୋଟେ ବି ମୌକା ଛାଡ଼ୁନଥିଲେ। ମୋର ଟଙ୍କା ସରିଯାଇଥିଲା। ମୁଁ ଚାକରାଣୀକୁ ଘରୁ ବାହାରି ଯିବାକୁ ମଧ୍ୟ କହିଥିଲି, ମୁଁ ତାଙ୍କୁ ଆଉ ଟଙ୍କା ଦେବି ନାହିଁ।
ଚାକରାଣୀ ଚାଲିଗଲା, କିନ୍ତୁ ଗୋଟିଏ ଦିନ ସେ ତାଙ୍କ ନିଜ ଘରୁ ମୋ ପାଇଁ ଖାଦ୍ୟ ରାନ୍ଧି ମୋ ପାଖକୁ ଆଣିଦେବା ଆରମ୍ଭ କଲେ। ଆପଣ ବହୁତ ଭଲ ମ୍ୟାଡ଼ାମ୍। ଆପଣ ମୋତେ ଏତେ ଭଲ ଯତ୍ନ ନେଇଛନ୍ତି ମୋର। ମ୍ୟାଡ଼ାମ୍, ମୋର ଏତିକି ଅଛି, ମୁଁ କେବଳ ଆପଣଙ୍କ ପାଇଁ ଖାଦ୍ୟ ଆଣିବି। ଯେ ସେହିଦିନ ମୁଁ ଅନୁଭବ କଲି ଯେ ଯଦି ଆମେ ଏହି ଦୁନିଆରେ ଜଣେ ଭଲ ବ୍ୟକ୍ତିଙ୍କ ପ୍ରତି ଭଲ କରୁ, ତେବେ ସେ ଆମ ପ୍ରତି ଆହୁରି ଭଲ କରନ୍ତି। ତାଙ୍କର କିଛି ନଥିଲା। ସେ ଗରିବ ଥିଲେ ଏବଂ ତାଙ୍କର ପିଲାମାନେ ଥିଲେ। ମୁଁ ତାଙ୍କ ଉପରେ ବୋଝ ହେବାକୁ ଚାହୁଁନଥିଲି। ମୁଁ ତାଙ୍କୁ କହିଲି ଯେ ଯଦି ମୋର ପରିସ୍ଥିତିରେ ଉନ୍ନତି ହୁଏ, ତେବେ ମୁଁ ଆପଣଙ୍କୁ କାମ ପାଇଁ ନିଯୁକ୍ତି ଦେବି ଏବଂ ଆପଣଙ୍କୁ ଦରମା ଦେବି। ଏହି ସମୟରେ ତାଙ୍କ ଅଫିସ କର୍ମଚାରୀମାନେ ତାଙ୍କୁ ଦରମା ଦେବାକୁ ପ୍ରସ୍ତୁତ ନଥିଲେ। ହୁଏତ ସେମାନେ ମଧ୍ୟ ଟଙ୍କା ନେବାକୁ ଚାହୁଁଥିଲେ। ମୋ ସ୍ୱାମୀଙ୍କ ଦ୍ୱିତୀୟ ସ୍ତ୍ରୀ ମୋତେ ଅପେକ୍ଷା କରି ରହିଥିଲେ। ମୁଁ ବହୁତ ଚିନ୍ତିତ ଥିଲି। ମୁଁ ଚାକରାଣୀକୁ ମଧ୍ୟ ବାହାର କରିଦେଇଥିଲି। ଘରଟି ମଧ୍ୟ ବହୁତ ମଇଳା ହୋଇଯାଇଥିଲା। ତଥାପି କିଛି କରିବାର ନଥିଲା। ମୁଁ ଭାବିଥିଲି ଆଜି ଏହାକୁ ସଫା କରିବି। ମୁଁ ଷ୍ଟୋର ରୁମ୍କୁ ଗଲି। ସେଠାକୁ ଯିବା ମାତ୍ରେ ମୁଁ ମୋ ସ୍ୱାମୀଙ୍କୁ ମନେ ପକାଇବାକୁ ଲାଗିଲି। ମୁଁ ଭାବୁଥିଲି ସେ କାହିଁକି ଏଠାକୁ ସେଠାକୁ ଇଙ୍ଗିତ କରୁଥିଲେ। ହଠାତ୍ ମୋର ପାଦ ତଳୁ ମାଟି ଖସିଗଲା ଏବଂ ମୋ କାନ୍ଥ ହାତରେ ବାଜିଲା। ମୁଁ ପଡ଼ିଗଲି। ମୋ ହାତ କାନ୍ଥରେ ଆଘାତ ଲାଗିଲା ଏବଂ ସେଠାରେ ଏକ ଟାଇଲ୍ ଭାଙ୍ଗିଗଲା। ଯେତେବେଳେ ମୁଁ ଏହାକୁ ଦେଖିଲି, ପୁଣି ମୋ ପାଦ ତଳର ମାଟି ଖସିଗଲା। ମୁଁ କ'ଣ ଦେଖୁଛି ତାହା ବିଶ୍ୱାସ କରିପାରୁନଥିଲି। ଏହି କାନ୍ଥ ପଛରେ ଏକ ଛୋଟ ଘର ତିଆରି ହୋଇଥିଲା ଏବଂ ସେଥିରେ ଏକ ସିନ୍ଧୁକ ତିଆରି ହୋଇଥିଲା। ଭିତରେ ବହୁତ ଧନ, ସୁନା, ରୂପା ଏବଂ ଭଗବାନ ଜାଣନ୍ତି ଆଉ କ'ଣ ଥିଲା। ମୁଁ ବୁଝିପାରିଲି ଯେ ସେ ଏହି ଆଡ଼କୁ ଇଙ୍ଗିତ କରୁଥିଲେ, କିନ୍ତୁ କହିପାରିଲେ ନାହିଁ। ମୁଁ ସେଠାରୁ ଏସବୁ ଜିନିଷ ବାହାର କରିଦେଇ ଜାଗାକୁ ତାଲା ପକାଇ ପୂର୍ବପରି କାମ କରିବାକୁ ଲାଗିଲି। କେହି ମୋତେ ଚିହ୍ନି ନ ପାରିବେ, ସେଥିପାଇଁ ମୁଁ ଏହା କଲି। ପରଦିନ ମୁଁ ଚାକରାଣୀଙ୍କୁ ଡାକି ସବୁକିଛି ପ୍ୟାକ୍ କରିବାକୁ କହିଲି। ମୁଁ ଯାଉଥିଲି। ଏହି ଘର ମୋ ବାପା ମୋତେ ଯୌତୁକରେ ଦେଇଥିଲେ। ମୁଁ ମୋ ସ୍ୱାମୀଙ୍କ ଦ୍ୱିତୀୟ ସ୍ତ୍ରୀଙ୍କୁ କିଛି ସମ୍ପତ୍ତି ଦେବାକୁ ଚିନ୍ତା କରୁଥିଲି, କିନ୍ତୁ ଚାକରାଣୀ ମୋତେ କହିଲେ ଯେ ସେହି ଦୁଇଟି ପିଲା ତାଙ୍କର ନୁହେଁ। ସେ ମିଛ କହୁଥିଲେ। ସେମାନେ ଅନ୍ୟ କାହାର ଥିଲେ। ସେମାନେ ତୁମ ସ୍ୱାମୀଙ୍କ ପିଲା ନଥିଲେ। ସେହି ମହିଳା ଆମ ପଡ଼ୋଶୀରେ ରୁହନ୍ତି। ଗତକାଲି ଜଣେ ବ୍ୟକ୍ତି ଆସି ତାଙ୍କ ପିଲାମାନଙ୍କୁ ନେଇଗଲେ। ସମ୍ଭବତଃ ତୁମ ସ୍ୱାମୀ ତାଙ୍କୁ ବିବାହ ମଧ୍ୟ କରିନାହାନ୍ତି। ସେ ମିଛ କହୁଛନ୍ତି, କାରଣ ମହିଳାମାନେ ଏପରି ନାଟକ ସୃଷ୍ଟି କରି ଟଙ୍କା ରୋଜଗାର କରନ୍ତି। ମୁଁ ତାଙ୍କ କଥା ଶୁଣି ଚୁପଚାପ ଶୁଣିଲି। ମୁଁ ଚାକରାଣୀଙ୍କୁ ତାଙ୍କର ଦରମା ଏବଂ କିଛି ଟଙ୍କା ଦେଲି। ସେ ଭାବିଲା ମୁଁ ହୁଏତ ଅଫିସରୁ କିଛି ଟଙ୍କା ପାଇଛି, କିନ୍ତୁ ଅଫିସ ଲୋକମାନେ ଟଙ୍କା ନେଇ ବସିଥିଲେ। ମୁଁ ଚାଲିଗଲି। ମୁଁ ତାକୁ କିଛି ଟଙ୍କା ଦେଇ ଅନ୍ୟ ସହରକୁ ନେଇଗଲି। ମୁଁ ସେଠାରେ କାମ କରିବା ଆରମ୍ଭ କଲି। ଆଜି ମୋର ଗୋଟିଏ ଘର ଅଛି, ଗୋଟିଏ ଗାଡ଼ି ଅଛି ଏବଂ ମୁଁ ମୋ ସ୍ୱାମୀଙ୍କ ନାମରେ ଏକ ଅନାଥାଶ୍ରମ ଚଳାଉଛି। ମୋ ସ୍ୱାମୀ ମୋତେ ଏହି ଟଙ୍କା ଦେବାକୁ ମଧ୍ୟ ଚାହୁଁନଥିଲେ, କିନ୍ତୁ ହୁଏତ ଭାଗ୍ୟ କେବଳ ଏହା ସ୍ଥିର କରିଥିଲା। ମୁଁ ଏହି ଟଙ୍କା ପାଇଲି ଏବଂ ମୁଁ ଏହି ଟଙ୍କାରେ କିଛି ଭଲ କାମ କରିବାକୁ ଚାହୁଁଥିଲି। ଏହା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ମୋ ସ୍ୱାମୀ ମୋ ଠାରୁ 14ବର୍ଷ ବଡ଼ ଥିଲେ। ସେ ବର୍ଷ ବର୍ଷ ଧରି ଏହି ଟଙ୍କା ସଞ୍ଚୟ କରିଥିଲେ, କିନ୍ତୁ ସେ ଏହାକୁ ଖର୍ଚ୍ଚ କରିପାରିଲେ ନାହିଁ। ଏହା ଜୀବନ। ଏଥିରେ ଉତ୍ଥାନ ପତନ ଅଛି, କିନ୍ତୁ ବର୍ତ୍ତମାନ ମୁଁ କାହାକୁ ବିଶ୍ୱାସ କରେ ନାହିଁ। ତେଣୁ ମୁଁ ଆଉ ବିବାହ କରିବାକୁ ଚାହୁଁନାହିଁ। ମୁଁ ଆଗକୁ ପଢ଼ିବାକୁ ନିଷ୍ପତ୍ତି ନେଇଛି, ଯାହାଦ୍ୱାରା ମୁଁ ଏକ ଭଲ ଏବଂ ଶାନ୍ତିପୂର୍ଣ୍ଣ ଜୀବନ ବଞ୍ଚିପାରିବି, କାରଣ ଆପଣଙ୍କର ଯେତେ ଧନ କିମ୍ବା ଟଙ୍କା ଥାଉ ନା କାହିଁକି, ଏହା ଗୋଟିଏ ଦିନ ଶେଷ ହୁଏ। ମୁଁ ଆନନ୍ଦରେ ମୋ ସ୍ୱାମୀଙ୍କୁ ମନେ ପକାଏ ଏବଂ ତାଙ୍କ ଆତ୍ମା ପାଇଁ ପରମେଶ୍ୱରଙ୍କୁ ପ୍ରାର୍ଥନା କରେ, କାରଣ ସେ ଯାହା ହେଉନା କାହିଁକି, ସେ ମୋର ସ୍ୱାମୀ ଥିଲେ। ବନ୍ଧୁଗଣ, ମୁଁ ଆଶା କରୁଛି ଆପଣଙ୍କୁ ଆମର କାହାଣୀ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ କାହାଣୀ ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଟନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ହଁ, ନିଶ୍ଚିତ ଭାବରେ ନୋଟିଫିକେସନ୍ ବାର୍ ଦବାନ୍ତୁ। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।